ଚାଲନ୍ତୁ ଆଜି ଆମେ ଚକୋଲେଟ୍ କୁକିଜ୍ ମୋଦକ ତିଆରି କରିବା, ଯେଉଁଟାକି କରିବା ପାଇଁକି ବହୁତ ସହଜ। ଏଥିରେ ଆମକୁ କୁକ୍ ବି କରିବାକୁ ପଡ଼ିବନି ଆଉ 5 ମିନିଟ୍ ଭିତରେ ଆପଣ ଆକୁ ତିଆରି କରିପାରିବେ। ଗଣେଶଙ୍କ ପାଖରେ ଆକୁ ତ ଆମେ ଭୋଗ ଚଢ଼େଇ ପାରିବାନି, କିନ୍ତୁ ହଁ, ଗଣେଶ ପୂଜା ସମୟରେ ପିଲାମାନଙ୍କୁ ନିଶ୍ଚୟ ଆମେ ଦେଇପାରିବା, ଅଥବା କେଉଁ ବି କିଟି ପାର୍ଟି ଯଦି ଗଣେଶ ପୂଜା ସମୟ ରହୁଛି, ଆପଣ ଆକୁ ପ୍ରିପେୟାର କରିପାରିବେ। ବହୁତ ସହଜରେ ହେଇଥାଏ। ତ ଏଇ ଯେଉଁଟା ଆମେ ବର୍ତ୍ତମାନ ରେସିପି ତିଆରି କରିବା ନା, ଆକୁ କୁକିଜ୍ରେ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୋଦକ ତିଆରି କରିବା ପାଇଁ ମୁଁ ଏଠି ଚକୋଲେଟ୍ କୁକିଜ୍ ନେଇଯାଇଛି। ଆପଣ କେଉଁ ବି ବ୍ରାଣ୍ଡର, କେଉଁ ବି କମ୍ପାନୀର ଚକୋଲେଟ୍ କୁକିଜ୍ ବ୍ୟବହାର କରିପାରିବେ। ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ କରିବାକୁ ଥିବ, ସେତିକି ବିସ୍କୁଟ୍ ଆପଣ ନେବେ। ତାପରେ ବିସ୍କୁଟ୍କୁ ହାତରେ ଚୁନା କରିଦେବା, ଛୋଟ ଛୋଟ କରିଦେବା। ଛୋଟ ଛୋଟ କରିଲା ପରେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା, ସେଥିରେ ବିସ୍କୁଟ୍ ଗୁଡ଼ାକୁ ନେଇଯିବା। ଭଙ୍ଗା ବିସ୍କୁଟ୍କୁ ଆଉ ଭଲ କି ବ୍ଲେଣ୍ଡ କରିବା। 4ରୁ 6 ଥର ପଲ୍ସ ମୋଡ଼୍ରେ କରିବା, ଯାହାଦ୍ୱାରା କି ଏଇଟା ଏକଦମ ପାଉଡ଼ର ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିସ୍କୁଟ୍ ଯେଉଁ ଆମେ ବ୍ଲେଣ୍ଡ କଲେ ନା, ଏଥିରେ ଗୋଟେ ବି ଖଣ୍ଡ ନାହିଁ, ସବୁଗୁଡ଼ାକ ଏକଦମ ପାଉଡ଼ର ହେଇଯାଇଛି। ଗୋଟେ ପ୍ଲେଟ୍ରେ ଆମେ ବିସ୍କୁଟ୍କୁ ଓଜାଡ଼ି ନେବା। ଏକା ସମୟରେ ଆପଣଙ୍କୁ ଯେତେ ମୋଦକ କରିବାର ଥିବ, ସେମ୍ ସମୟରେ ସବୁଗୁଡ଼ାକ ଚୁନା କରି ବିସ୍କୁଟ୍କୁ ଗୋଟେ ଥରେ ପ୍ଲେଟ୍ରେ ନେଇଯିବେ। ଏଥିରେ ମୁଁ ବର୍ତ୍ତମାନ ମିଶାଇବି ଚକୋଲେଟ୍ ସିରପ୍। ଆପଣ ଭାବୁଥିବେ ଚକୋଲେଟ୍ ସିରପ୍ ମିଶାଇଲେ ଅଧିକା ମିଠା ହେଇଯିବ, କିନ୍ତୁ ନୁହଁ। ଯେଉଁ ଚକୋଲେଟ୍ କୁକିଜ୍ ଗୁଡ଼ାକ ନା ବହୁତ ଅଧିକା ମିଠା ହେଇନଥାଏ, ସେଥିପାଇଁ ଚକୋଲେଟ୍ ସିରପ୍ ମିଶାଇଲେ ବି ଏଇଟା ଭାରି ସ୍ୱାଦିଷ୍ଟ ଲାଗିବ। ଆପଣ ଚାହିଁଲେ ଏଥିରେ କୋକୋ ପାଉଡ଼ର ବି ପକାଇ ପାରିବେ, ଅଥବା ଚକୋଲେଟ୍ ସିରପ୍ ସାଙ୍ଗରେ କଣ୍ଡେନ୍ସ ମିଲ୍କ ବି ଟିକେ ବ୍ୟବହାର କରିପାରିବେ। ନହେଲେ ଯଦି ଶୁଖିଲା ଲାଗୁଛି, ଗୋଟେ ଦୁଇଟା ଚାମଚ କ୍ଷୀର ବି ଏଥିରେ ମିକ୍ସ କରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ଡୋଟା ଆପଣ ତିଆରି କରିବେ ବିସ୍କୁଟ୍ର ନା, ସେଇଟା ଏକଦମ କାଠୁଆ ହେବା ଦରକାର, ଯେମିତିକି ଅଟା ଚକଟା ଭଳିଆ। ବିସ୍କୁଟ୍ ଆଉ ଚକୋଲେଟ୍ ସିରପ୍କୁ ମୁଁ ଗୋଳେଇ ନେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଡୋ ତିଆରି ହେଇଯାଇଛି। ଆକୁ ନା ଟିକେ ସମୟ ବାହାରେ ରଖିଦେବା 15-20 ମିନିଟ୍ ପର୍ଯ୍ୟନ୍ତ, ଏଇଟା ଆହୁରି ବି ଟିକେ କାଠୁଆ ହେଇଯିବ। ମୋଦକ ପାଇଁ ଷ୍ଟଫିଂ ତିଆରି କରିବା, ସେଥିପାଇଁ ମୁଁ ଏଠି ନେଇଯାଉଛି ଟୁଟି ଫ୍ରୁଟି। ତା ସାଙ୍ଗରେ ମିଶାଇବା ଡେସିକେଟେଡ୍ କୋକୋନଟ୍। କଞ୍ଚା ନଡ଼ିଆ ମିଶାଇବେନି, ଯଦି ଶୁଖିଲା ନଡ଼ିଆ ଗୁଣ୍ଡ ମିଶାଉଛନ୍ତି ତାହେଲେ ଷ୍ଟଫିଂଟା ଭଲ ହେବ, କାଠୁଆ ହେବ। ଏଇ ଦୁଇଟା ଜିନିଷରେ ବର୍ତ୍ତମାନ ଆମେ ମିଶାଇବା କଣ୍ଡେନ୍ସ ମିଲ୍କ। ମୋ ପାଖରେ କଣ୍ଡେନ୍ସ ମିଲ୍କ ଥିଲା, ଗୋଟେ ଚାମଚ ୟା ଦେଢ଼ ଚାମଚ ମିଶାଇଲେ କାଫି, ଯେତିକି କ୍ୱାଣ୍ଟିଟିର ଆମେ କରୁଛେ। ଆପଣ ଦେଖିକି ସେଇଟା କରିବେ, ଯେମିତିକି ଅଧିକା ଷ୍ଟଫିଂ ପାଣିଆ ନ ହେଉ। ଆଉ ଡେସିକେଟେଡ୍ କୋକୋନଟ୍ଟା ପକାଇବା ଦ୍ୱାରା ନା କଣ୍ଡେନ୍ସ ମିଲ୍କକୁ ସୋକ୍ କରିକି ଷ୍ଟଫିଂଟା କାଠୁଆ ହେଇଯିବ। ଏଠି ମୁଁ ଟିକେ ଡୋ ନେଇଯାଇଛି, ଗୋଟେ ମୋଦକ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ମୋଦକ ମୋଲ୍ଡ ନେଇଯିବା। ମୋଦକ ମୋଲ୍ଡରେ ଟିକେ ଘିଅ ହାତ ଲଗେଇଦେବା, ଯାହାଦ୍ୱାରା କି ଏଇଟା ଗ୍ରୀଜ୍ କଲେ ମୋଦକଟା ହେଲା ପରେ ବହୁତ ବଢ଼ିଆରେ ବାହାରି ଆସିବ। ଗୋଟେ ଗୁଳା ନେଇଯାଇଛି ମୁଁ ଏଠି ବିସ୍କୁଟ୍ର ଡୋକୁ ତା ଭିତରେ ପୂରେଇ ଦେବା। ମଝିରେ ଗୋଟେ ସ୍ପେସ୍ କରିବା, ଯାହାଦ୍ୱାରା କି ଏଠି ଆମେ ଷ୍ଟଫିଂ ଦେଇପାରିବା। ହାତରେ ଚାରିପଟୁ ଦାବି ଦାବି ସାଇଜ୍ କରିଦେବା। ଯେତେ ସାଇଜ୍ କରିବେ ଆପଣ, ଉପରି ଭାଗର ମୋଦକର ସେପ୍ଟା ସେତେ ବଢ଼ିଆ ଆସିବ। ବର୍ତ୍ତମାନ ମୁଁ ମଝିରେ ଗୋଟେ ଜାଗା କରିନେଇଛି, ଏଥିରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂକୁ ବି ହାତରେ ଦାବି ଦାବି ସାଇଜ୍ କରିନେବା। ଷ୍ଟଫିଂ ଦେଲା ପରେ ଉପରଟାକୁ ବନ୍ଦ କରିବା, ଆମେ ସିଲ୍ କରିଦେବା। ଆଉ ଟିକେ ଆମେ କୁକିଜ୍ର ଡୋ ନେଇକି ଆକୁ ସିଲ୍ କରିଦେବା। ଏମିତି ହାତରେ ଚାପି ଚାପି ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଂଶ ଗୁଡ଼ାକ ରହୁଛି ନା, ତାକୁ ବାହାର କରିଦେବା ହାତରେ। ବାସ୍, ଗୋଟେ ମୋଦକ ତ ବର୍ତ୍ତମାନ ତିଆରି ହେଇଗଲା। ଏବେ ମୋଦକ ମୋଲ୍ଡକୁ ଆମେ ଖୋଲିକି ଚେକ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ପ୍ରପରଲି ସେପ୍ରେ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଆକୁ ଯେତେବେଳେ ଫାଳ କରିବେ ନା, ଭିତରେ ଷ୍ଟଫିଂ ବି ବହୁତ ବଢ଼ିଆରେ ଥିବ, ଖାଇବାକୁ ବି ବଢ଼ିଆ ଲାଗିବ। ଗୋଟେ ପ୍ୟାକେଟ୍ ବିସ୍କୁଟ୍ରେ ମୁଁ 6ଟା ମୋଦକ ତିଆରି କଲି, ସେ ବି ବଡ଼ ସାଇଜ୍ର ମୋଦକ। ମୋଦକ ଗୁଡ଼ାକୁ ବର୍ତ୍ତମାନ ନେଇଯିବା। ମୁଁ ଛୋଟ ଛୋଟ ଷ୍ଟିଲ୍ ପ୍ଲେଟ୍ରେ ଏଠି ସର୍ଭ କରୁଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଦିଶୁଛି ଆଉ କେତେ ସହଜରେ ଏଇଟା ହେଇପାରିବ। ଆଉ ପିଲାମାନଙ୍କ ପାଇଁ ଯଦି ଆପଣ କେବେ ବି ଏଇଟା ତିଆରି କରୁଛନ୍ତି ନା, ସେ ବହୁତ ଖୁସି ହେଇଯିବେ। ତ ଏ ରେସିପିଟାକୁ ଏଇ ଗଣେଶ ପୂଜା ଆଖପାଖରେ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କ ମନକୁ ପାଇବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ମୋଦକ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।